Arundhati Jewellers presents ଆଜିର ଖବର। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ରାଜ୍ୟ ସରକାର ଜାରି କଲେ ନୂଆ ଏସ୍ଓପି। ପ୍ରତି 2 ବର୍ଷରେ ଥରେ ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ। ଗ୍ରାମାଞ୍ଚଳ ସହରାଞ୍ଚଳରେ ଜମିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରି ହେବ ବେଞ୍ଚମାର୍କ ନିର୍ଦ୍ଧାରଣ। କୁଆଡ଼େ ଗଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ? ଇମ୍ଫା କାମରେ ଯାଇ ନିଖୋଜର ବିତିଲାଣି 6 ଦିନ। ସୁରକ୍ଷାକର୍ମୀ ନିଖୋଜ ଘଟଣାର ତଦନ୍ତ ପରିସରଭୁକ୍ତ ହେବ ଇମ୍ଫା। ଭାଇଜାଗ ଯିବ ପୋଲିସ ଟିମ୍, ଜେରା ହେବେ ଟ୍ରକ୍ ଡ୍ରାଇଭର। ସେପଟେ ଜିତେନ୍ଦ୍ରିୟ ସାହୁଙ୍କ ନିଖୋଜ ନେଇ ପ୍ରତିକ୍ରିୟା ରଖୁନାହାନ୍ତି ଇମ୍ଫା କର୍ତ୍ତୃପକ୍ଷ। ମଝି ଆକାଶରେ ଆତଙ୍କ। ବନ୍ଦ ହୋଇଗଲା ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆରେ ଗୋଟିଏ ଇଞ୍ଜିନ୍। ଅଏଲ୍ ପ୍ରେସର କମିବାରୁ ତ୍ରୁଟି ପରେ ଆକାଶରେ 335 ଯାତ୍ରୀ ଭୟଭୀତ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ଏୟାରପୋର୍ଟକୁ ଫେରାଇ ଜରୁରୀ ଅବତରଣ କଲା ବିମାନ। ଗୁରୁତର ତ୍ରୁଟିର ତଦନ୍ତ ଆରମ୍ଭ କଲା ଡିଜିସିଏ। ଏୟାର ଇଣ୍ଡିଆକୁ କେନ୍ଦ୍ରର ରିପୋର୍ଟ ତଲବ। ଓଟିଭିକୁ ବିରୋଧ ବଢ଼ିଲା। ଚ୍ୟାନେଲକୁ ବର୍ଜନ ନେଇ ସ୍ୱର ଉଠାଇଲେ କିସ୍ ଆଦିବାସୀ ଅଭିଭାବକ। ମିଥ୍ୟା ଓ ଅତିରଞ୍ଜିତ ଖବରକୁ ନେଇ ଏକାଠି ହେଲେ ଅଭିଭାବକ। ରାଷ୍ଟ୍ରପତି ପୁଟିନଙ୍କୁ ଶକ୍ତ ଝଟକା। କାର ବୋମା ବିସ୍ଫୋରଣରେ ରୁଷର ହାଇ ପ୍ରୋଫାଇଲ ଜେନେରାଲ ମୃତ। ସେନାର ଅପରେସନାଲ ଟ୍ରେନିଂ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସାର୍ଭାରୋଭଙ୍କୁ ହତ୍ୟା। ବ୍ଲାଷ୍ଟ ପଛରେ ୟୁକ୍ରେନ ଗୁଇନ୍ଦା ସଂସ୍ଥାର ଭୂମିକା ସନ୍ଦେହ। ମୋସାଦ ଷ୍ଟାଇଲ ଆକ୍ରମଣ ପରେ ରୁଷର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ପ୍ରଶ୍ନବାଚୀ। 30 ଜିଲ୍ଲାରେ ହେବ 30 ଶିଳ୍ପ। 13 ଏମ୍ଓୟୁ ସ୍ୱାକ୍ଷର। 27,650 କୋଟି ନିବେଶ ହେବ। ନିଯୁକ୍ତି ପାଇବେ 15,000 ଲୋକ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ହେବ ପୁଞ୍ଜିନିବେଶର ହବ୍। ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମର ବିକାଶ କରାଯିବ। ନବରଙ୍ଗପୁରରେ ତାତିଲେ ଚାଷୀ। ଧାନ ବିକ୍ରି ଓ ମକା ଏମ୍ଏସ୍ପି ଲାଗୁ ଦାବିରେ 7 ଦିନିଆ ବନ୍ଦ। ରାସ୍ତାରେ ଧାନ ବସ୍ତା ରଖି ତିନିଟି ବ୍ଲକରେ ଚାଷୀ ସଂଗଠନର ଆନ୍ଦୋଳନ। 29 ଯାଏ ଅଖଚକ ବନ୍ଦ କଲେ ଚାଷୀ। ସେପଟେ ସମ୍ବଲପୁରରେ ତୁଟୁନି ଟୋକନ ସମସ୍ୟା। ରାସ୍ତାରେ ଶୁଖୁଛି ଧାନ, ହନ୍ତସନ୍ତ ଚାଷୀ। ସାଉଦି ଆରବରେ ଏ ବର୍ଷ 347 ଜଣଙ୍କୁ ଦିଆଯାଇଛି ମୃତ୍ୟୁଦଣ୍ଡ। ଫାଶୀ ଦେବାରେ ନିଜ ରେକର୍ଡ ଭାଙ୍ଗିଲା। ମୃତ୍ୟୁଦଣ୍ଡରେ ଦଣ୍ଡିତଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ବ୍ୟକ୍ତି ନିଶା କାରବାରରେ ସମ୍ପୃକ୍ତ। 2024ରେ ସାଉଦିରେ 345 ଜଣଙ୍କୁ ଦିଆଯାଇଥିଲା ଫାଶୀ। ବର୍ବର ଦଣ୍ଡ ନେଇ ବିଶ୍ୱର ବହୁ ମାନବାଧିକାର ସଂଗଠନର ଉଦ୍ବେଗ।